ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଆତ୍ମକଥା ଏ ପ୍ରମିସ୍ଡ ଲ୍ୟାଣ୍ଡ ଯେତେ ଯେତେ ପଢ଼ାଯାଉଛି, ସେତେ ସେତେ ନୂଆ କଥା ସାମ୍ନାକୁ ଆସୁଛି। ଓବାମା ତାଙ୍କ ବହିରେ ଲେଖିଛନ୍ତି, ଭାରତ ପାଇଁ ତାଙ୍କ ସ୍ୱତନ୍ତ୍ର ଆକର୍ଷଣ ପଛରେ ଗାନ୍ଧିଜୀ ରହିଥିଲେ। ମହାତ୍ମା ଗାନ୍ଧୀଙ୍କ ଜୀବନୀ ଓ କାର୍ଯ୍ୟଧାରା ତାଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନକୁ ଓବାମା ପ୍ରଶଂସା କରିଥିଲେ ମଧ୍ୟ ବାପୁଜୀଙ୍କ ବାବଦରେ କଡ଼ା ଟିପ୍ପଣୀ ବି କହିଛନ୍ତି। ଓବାମା ତାଙ୍କ ବହିରେ ଲେଖିଛନ୍ତି, ଧର୍ମ ଆଧାରରେ ଦେଶର ବିଭାଜନକୁ ରୋକିବା ପାଇଁ ମହାତ୍ମା ଗାନ୍ଧୀ ବିଫଳ ହୋଇଥିଲେ। ଏହି କଥାଟି ଅଗଣିତ ଗାନ୍ଧୀ ପ୍ରେମୀଙ୍କୁ ଆଘାତ ଦେଇଛି। ପୂର୍ବରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ସିଂଙ୍କ ବାବଦରେ ବେଶ୍ ନକାରାତ୍ମକ ଟିପ୍ପଣୀ କରିଛନ୍ତି ଓବାମା। ବିଶେଷ କରି ରାହୁଲ ଗାନ୍ଧୀଙ୍କୁ ଛାନିଆ ଓ ଅପରିପକ୍ୱ ରାଜନେତା ଭାବେ ବର୍ଣ୍ଣନା କରିଥିଲେ ଓବାମା। ଏହାକୁ ନେଇ ପ୍ରତିକ୍ରିୟା କେବଳ ରାଜନୈତିକ ପରିଧି ଭିତରେ ସୀମିତ ଥିଲା, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ବାବଦରେ ଏଭଳି ଏକ କଡ଼ା ଟିପ୍ପଣୀ ଦେଇ ବିବାଦୀୟ ହୋଇପଡ଼ିଛନ୍ତି ବାରାକ ଓବାମା।